ରଜ ଉପଲକ୍ଷେ ଜଳେଶ୍ୱର ବ୍ଲକ ଖୁଦିଆମାଝି ସାଇ ପଞ୍ଚାୟତ ଖଣାବାଡ଼ ଶିବ ମନ୍ଦିର ପ୍ରାଙ୍ଗଣରେ ସୁପ୍ରୀତମ କଳାକେନ୍ଦ୍ର ପକ୍ଷରୁ 12ତମ ଗୁରୁ ପ୍ରଫୁଲ୍ଲ ବେହେରା ଆୱାର୍ଡ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ କୁନି କୁନି ପ୍ରତିଭାମାନେ ଯୋଗଦେଇ ଦୋଳି ଖେଳ, ପୁଚି ନାଚ ଓ ଗୀତ ଭଳି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସୁପ୍ରୀତମ କଳାକେନ୍ଦ୍ରର ସଭାପତି ସମୀର ବେହେରା ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ତେଣୁ ଗ୍ରାମାଞ୍ଚଳରେ କଳାକୁ ବଞ୍ଚେଇ ରଖିବା ଓ ପିଲାମାନଙ୍କର ପ୍ରତିଭା ଅନ୍ୱେଷଣ କରିବା ଉଦ୍ଦେଶ୍ୟରେ ଏପରି କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ 12 ବର୍ଷ ଧରି କରିଆସୁଛନ୍ତି। ଶିକ୍ଷକ ମହେଶ୍ୱର ଘୋଷଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଯାତ୍ରା କଳାକାର ଗୌର ଦାସ, ମୁଖ୍ୟ ବକ୍ତା ଓଷ୍ଟା ରାଜ୍ୟ ସଭାପତି ଅକ୍ଷୟ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବରେ ପ୍ରଧାନ ଶିକ୍ଷକ ସୁକୁମାର ପ୍ରଧାନ, ଶିକ୍ଷକ ଯୋଗେଶ ରାଉଳ, ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ଜେନା, ଗ୍ରାମ୍ୟ ମୁଖ୍ୟ ଅଜୟ ମାନା ଯୋଗ ଦେଇଥିଲେ। ଗୁରୁ ପ୍ରଫୁଲ୍ଲ ବେହେରାଙ୍କ ଧର୍ମପତ୍ନୀ ପରିବାଳା ବେହେରା ଯୋଗଦେଇ ସ୍ଥାନୀୟ ପାଲ ଗାୟକ ଉଦୟ କୁମାର ସାହୁଙ୍କୁ ଗୁରୁ ପ୍ରଫୁଲ୍ଲ ବେହେରା ସ୍ମୃତି ଆୱାର୍ଡ ଓ ଯାତ୍ରା କଳାକାର ଗୌର ଦାସଙ୍କୁ ଦୀନକୃଷ୍ଣ ସ୍ମୃତି ସମ୍ମାନରେ ସମ୍ମାନିତ କରିଥିଲେ। ପ୍ରବୋଧ ବାରିକ ବିବରଣୀ ପାଠ କରିଥିବା ବେଳେ ଜୟନ୍ତ ଦେ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଯୋଗ ଦେଇଥିଲେ।
ଜଳେଶ୍ୱର ଖଣାବାଡ଼ରେ ଗୁରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ସ୍ମୃତିରେ ଦୀର୍ଘ 12 ବର୍ଷ ହେଲା ରଜ ମହୋତ୍ସବ ହେଇ ଆସିଛି। ଆଉ ଏଇ ବର୍ଷ ମୋତେ ଇନଭାଇଟ୍ କରାହେଇଛି, ତ ମୁଁ ବହୁତ ଖୁସି। Thank you ଜଣାଉଛି ସମସ୍ତଙ୍କୁ ଯେଉଁମାନେ ମୋତେ ଇନଭାଇଟ୍ କରିଛନ୍ତି, ଆଉ ସମସ୍ତଙ୍କୁ ଯେଉଁମାନେ ବି ଅର୍ଗାନାଇଜ୍ କରୁଛନ୍ତି ଏତେ ବର୍ଷ ହେଲା, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କ ସ୍ମୃତିରେ ଏଇଟା ମାନେ ଚାଲି ଆସିଛି 12 ବର୍ଷ ହେଲା, ଆଉ ଆଗକୁ ଆହୁରି 50 ବର୍ଷ ଯାଏ ଚାଲୁ ଏଇଟା, ସେତିକି ମୋର କହିବାର ଅଛି। ଧନ୍ୟବାଦ।
ଆଜି ଯେଉଁ ରଜ ମହୋତ୍ସବଟି ଅନୁଷ୍ଠିତ ହେଲା, ରଜ ମହୋତ୍ସବ ତ ଚାରିଆଡ଼େ ହେଉଛି, ଗୋଟେ ନୂଆ ପ୍ରୟାସ ଥିଲା। ସୁପ୍ରୀତମ କଳା କେନ୍ଦ୍ର ତଥା ପ୍ରଫୁଲ୍ଲ ବେହେରା, ଗୁରୁ ପ୍ରଫୁଲ୍ଲ ବେହେରା, ସ୍ୱର୍ଗତ ଗୁରୁ ପ୍ରଫୁଲ୍ଲ ବେହେରାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠି ଯେଉଁ ବଣମଲ୍ଲି ବଣରେ ଝରି ଯାଉଛି, ମାନେ ଗ୍ରାମାଞ୍ଚଳରେ ବହୁତ କଳାକାର ମନ ଭିତରେ ପ୍ରୟାସ ଥାଏ, ମୁଁ ଦିନେ ଟିଭିରେ ବାହାରିବି, ମଞ୍ଚରେ ନାଚିବି, ସେମାନେ ପାରୁନାହାନ୍ତି। ତାକୁ ଆଗକୁ ନେବା ପାଇଁ ଏଇ ଯେଉଁ ଅନୁଷ୍ଠାନର ପ୍ରୟାସ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ପ୍ରୟାସ ଜାରି ରହୁ। ଏମିତି ଗାଁ ଗହଳିରୁ କଳାକାର ବାହାରି ସାରା ଓଡ଼ିଶାରେ ନାଁ କରନ୍ତୁ, ସାରା ଭାରତବର୍ଷରେ ନାଁ କରନ୍ତୁ। ଆଉ ଆମ ଭାଇ ନିମାଇ ଭାଇ ମଧ୍ୟ ଯେଉଁ ପ୍ରୟାସ ନେଇ ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଆଗେଇ ନେଉଛନ୍ତି, ଭଗବାନ କରନ୍ତୁ ତାଙ୍କର ଏ ଉଦ୍ଦେଶ୍ୟ ଆହୁରି ଆଗକୁ ଆଗକୁ ରହୁ।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।